ପାଟଣାଗଡ଼ ବିଧାୟକଙ୍କ ଦବଙ୍ଗଗିରି। ଆଇନକୁ ନିଜ ହାତକୁ ନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଉଠ ବସ୍ କରାଇଲେ ବିଧାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ। ନିମ୍ନମାନର ରାସ୍ତା କାମ ହୋଇଥିବାରୁ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଉଠ ବସ୍ କରାଇଛନ୍ତି ବିଧାୟକ ସରୋଜ ମେହେର। ବୁଧବାର ସନ୍ଧ୍ୟାରେ ପାଟଣାଗଡ଼ ବେଲପଡ଼ା ଗସ୍ତରେ ଯାଇ ସ୍ଥାନୀୟବାସୀଙ୍କ ସହ ବିଧାୟକଙ୍କ ଆଲୋଚନା କରିଥିଲେ ବିଧାୟକ ଏବଂ ମଣ୍ଡଳଠାରୁ ବେଲପଡ଼ା ଯାଏଁ ନିର୍ମାଣ ହେଉଥିବା ବାଇପାସ୍ ରୋଡ ନିମ୍ନମାନର ହୋଇଥିବା ନେଇ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ପରେ ରାସ୍ତା ନିର୍ମାଣ କରୁଥିବା ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଘଟଣାସ୍ଥଳକୁ ଡାକି କୈଫତ ମାଗିବା ସହ ଉଠବସ୍ କରାଇଥିଲେ ବିଧାୟକ। ଦେଖନ୍ତୁ ଏ ଭିଡିଓକୁ, ବିଧାୟକ କିଭଳି ସମ୍ପୃକ୍ତ ଯନ୍ତ୍ରୀଙ୍କୁ 100 ଥର ବସ୍ ଉଠୁ ହେବାକୁ କହୁଛନ୍ତି। ଏପରିକି ସର୍ବସମ୍ମୁଖରେ 3ରୁ 4 ଥର ବସ୍ ଉଠୁ ହେଉଛନ୍ତି ସହକାରୀ ଯନ୍ତ୍ରୀ। ଏହି ଭିଡିଓ ଭାଇରାଲ ହୋଇଛି ଏବଂ ସବୁଠି ଚର୍ଚ୍ଚାର ବିଷୟ ହୋଇଛି।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି, 100 ଥର ଉଠ ବସ। ଏ ଚୌକି ଆନ, ଏ ଚୌକିଟା 5 ମିନିଟ୍ ଭିତରେ ସହିତ ଯୋଉ ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି, ଟୋଟାଲ ଅଲ୍ ରୋଡ ପୁରା ଉଠିକରି କାମ ହେବା ପୁରା।